ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ପ୍ଲାନ୍ ହେଇଥିଲା କି ଆମେ ଭୁବନେଶ୍ୱରରୁ କୋରାପୁଟ ଯିବୁ, ବଟ୍ ବାଟରେ ଆମର ପ୍ଲାନ୍ ସଡନଲି ଚେଞ୍ଜ ହେଇଥିଲା। ତ ଆମେ ଭାବିଲୁ କି ଆରାକୁ ଭ୍ୟାଲି ବୁଲିକି ହିଁ ଯିବୁ। ତ ସେଥିପାଇଁ ଆମେ ରାତିରେ ବିଜୟନଗରମରେ ହିଁ ଏଠି ଷ୍ଟେ କରିଥିଲୁ। ତ ଏବେ ହେଇଛି 6ଟା। ତ ଆମେ ଏବେ ପୁଣି ବାହାରିଲୁ ଟ୍ରାଭେଲ୍ କରିବା ପାଇଁ। ତ ଆମେ ଯେଉଁ ହୋଟେଲରେ ଷ୍ଟେ କରିଥିଲୁ, ସେଠି ବହୁତ ହି କମ୍ଫର୍ଟେବଲ୍ ଥିଲା। ଆପଣ ରାତିରେ ଚାହିଁଲେ ଏଠି ହିଁ ଷ୍ଟେ କରିପାରିବେ। ତ ଏଠି ବି ବହୁତ କମ୍ ବଜେଟ୍ରେ ଆପଣଙ୍କୁ ମିଳିପାରିବ। ତ ଯଦି ଆପଣଙ୍କର ଏଠିକାର ଲୋକେସନ୍ ଚାହୁଁଛନ୍ତି, ମୁଁ ତଳେ ମେନସନ୍ ବି କରିଦେବି। କଣ୍ଟାକ୍ଟ ନମ୍ବର ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଉ ତାର କଣ୍ଟାକ୍ଟ। ଆପଣମାନେ ବି ଏଇ ଭିଡ଼ିଓରେ ଆମମାନଙ୍କ ସହିତ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଦେଖିବା। ତ ଆମେ ତ ଏବେ ବିଜୟନଗରମ ହୋଟେଲରେ ଆମେ ଚେକ୍ ଆଉଟ୍ କରୁଛୁ, ଯେଉଁଟାକି SBR କରୁଛୁ। ତ ଏବେ ହୋଟେଲ କେମିତି ଥିଲା, ଆପଣମାନଙ୍କ ସହିତ ସେୟାର କରୁଛୁ। ଏଇଠି ଆପଣ କମ୍ଫର୍ଟେବଲ୍ ମିରର ମିଳିପାରିବ। ଏଇଠି ଆପଣ ବାଥରୁମ୍ ବହୁତ ହିଁ ଭଲ ସ୍ପେସ୍ର ପାଇବେ। ଆରାମସେ କମ୍ଫର୍ଟେବଲି ଆପଣ 2 ଜଣରୁ 3 ଜଣ ବି ଷ୍ଟେ କରିପାରିବେ ନାଇଟ୍ରେ।
ଆଉ ଟିକେ ଗଲେ ଖାଇଲେ ହବନି?
ଆଉ ଏଠୁ ବାହାରିଲେ କଣ ମିଳିବନି ଭଲ। ମାନେ ଆମେ ସହରରୁ ବାହାରି ବାହାରି ଯିବା, ଆଉ ମିଳିବନି। ଅଜନ୍ତା। ହଁ?
ଅଜନ୍ତା ଗୋଟେ 103 500 ମିଟର।
ସିଧା।
ହୁଁ, ଗୋଟିଏ ରୋଡ଼ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ବାସୁ ଅପ୍ଟିକାଲ୍ସ।
ଜଷ୍ଟ ଟିକେ।
ତେଲୁଗୁରେ ଲେଖିଦେଇଛନ୍ତି ଏତେ ବଡ଼ ବଡ଼।
ତ ତେଲୁଗୁରେ ଲେଖିଲେ ପଢ଼ିବେ କେମିତି?
ଏ ଖୋଲିଛି ନା? ହଁ, ଖୋଲିଛି।
ତ ଆମେ ଏବେ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ ହୋଟେଲ ଅଜନ୍ତାକୁ। ଏଇଟା ପୁରା ଆପଣଙ୍କୁ ମେନ୍ ରୋଡ଼ ସାଇଡ଼୍ରେ ହିଁ ଆସିଯିବ।
ପୋଙ୍ଗଲ ଖାଇବ?
ପୋଙ୍ଗଲ ନାହିଁ। ରାବା ଦୋସା।
ନହେଲେ ପୋଙ୍ଗଲ ଗୋଟେ କରିଦେ।
ରାବା ଦୋସା।
ରାବା ଦୋସା।
ଅନିୟନ।
ଇଡଲି है, इडली। हाँ, सांभर। सांभर, इडली, चाट। हाँ।
ରାବା ଓନିଅନ୍ ମସଲା ଦୋସା।
हाँ, ସେ ମୋତେ।
ଆସିଗଲା ଓନିଅନ୍ ଦୋସା। ତମର ଏଇଟା କ'ଣ ମଗେଇଛ?
ସାମ୍ବର ଇଡଲି।
ଭାଇ, ତମର କ'ଣ ମଗେଇଲ?
ମୋର ଘି ଗରମ ଦୋସା।
ଖାଇକି ଟିକେ ଟେଷ୍ଟ କରିକି କୁହ କେମିତି ହେଇଛି।
କଟିଗଲା।
ତମର ସୀମା କ'ଣ ମଗେଇଛ?
ଘି ପୋଡ଼ି ଇଡଲି।
ଟେଷ୍ଟ କରିକି କୁହ କେମିତି ହେଇଛି।
ମଷ୍ଟ ଟ୍ରାଏ।
ମୋର ଓନିଅନ୍ ତାୱା ଦୋସା। ମୋର ଓନିଅନ୍ ରାୱା ଦୋସା।
ବହୁତ ଭଲ ଅଛି। ତମେ ସେଇ ଘିର ହିଁ ତ ସେମ୍ ତାହେଲେ ଟେଷ୍ଟ।
ଡେଫିନେଟଲି ଟ୍ରାଏ କରନ୍ତୁ।
ଏଇଟା ଭଲ ଅଛି ନା? ଏଇଟା ଟେଷ୍ଟ ଅଛି, ଏଇ ଚଟଣିଟା।
ନା।
ଏତେ ବି ରାଗ ନାହିଁ।
ସବୁ ବେଷ୍ଟ। ଏଟା ଖାଇବା ଗୁଡ଼ା ମୁଁ ଯେମିତି ପଚାରି ଖାଇବାକୁ ବଢ଼ିଆ ଲାଗେ। ମୁଁ ଜଣେ ପଚାରିದೆ, ଭାଇ, କେଉଁଠି ଭଲ ଜାଗା ମିଳେ କହନି।
ମୋ ଭଳିଆ ଜଗା ବଳିଆ, ଜଗା କାଳିଆ କହିବେ। ଏଠି ସିନା କହୁଛନ୍ତି ବୋଲି ଭଲ ଜାଗା ସଜେଷ୍ଟ କରୁଛନ୍ତି।
ଆଙ୍କ ଅପସନ୍ ଅଛି କହୁଛନ୍ତି। ଆମ ଯାଜପୁରରେ ଅପସନ୍ ନାହିଁ, କେବଳ ଯଯାତି କୋଟିଆଡ଼େ।
ଚଟଣିଟା ବଢ଼ିଆ ଲାଗୁଛି।
ଆରେ, ଦୋକାନରେ ଟ୍ରାଏ କରୁଛୁ? କର କର, ଟ୍ରାଏ କର।
ହେଲା ସ୍ପଞ୍ଜ ଦୋସା ମାନେ ଏଇଟା
ଏ ରାଗ ଅଛି କି ଭିତରେ? ନା, ଏଗୁଡ଼ା ଯୋଉ ଘିର
ଏଇଟା ସେଇ ଜିନିଷ।
ଡ୍ରାଏ ନା ରୋଷ୍ଟ କରାହେଇଛି।
ଆମ ପୁର କଣ ପୁର।
ମସଲା। ପୁର ଏଇଟା ଖାଅ, ଏଇଟା ଖାଅ, ଏଇଟା ସମସ୍ତେ ଖାଅ।
Government of India ତାହେଲେ ଫ୍ରି। How much?
ଆପଣମାନେ ତ ଯଦି କଫି ଗାର୍ଡ଼େନ୍ ଆପଣ ଖୋଜୁଛନ୍ତି, ତ ଆରାକୁ ଭ୍ୟାଲି ଆସନ୍ତୁ। ଏଇଠି ହିଁ ଆପଣ ସବୁ କିଛି ପାଇପାରିବେ। ଆର ନଜାରା ହିଁ ବହୁତ କିଛି ସୁନ୍ଦର ହିଁ ଅଛି। ଆଉ ଏଇଠି ବି ଆପଣ ପାରିବେ। ଚାଲନ୍ତୁ, ଦେଖୁଛି ଆପଣଙ୍କର କଫିର ଗାର୍ଡ଼େନ୍। ପାର୍କିଂ ସ୍ପେସ୍ ବି ବହୁତ ଭଲ ଅଛି, ଆପଣ ପାଇପାରିବେ। କଫି ବିନ୍ସ ସବୁ ଆପଣ ପାଇବେ। ତ ୱିଣ୍ଟର ଆସିଲେ ଏସବୁର ମଜା ଆପଣ ନିହାତି ପାଇବେ। ବି ପାଇବେ ଆଉ ଫ୍ରେଶ୍ କଫି ଆପଣ ପିଇବାର ବି ମଜା ନେଇପାରିବେ। ତ ଶୀଘ୍ର ଆସନ୍ତୁ, ୱିଣ୍ଟର ମଜା ନେଇ।
How are you?
Just looking like a wow. ଆପଣମାନେ କଫିର ଏନ୍ଜୟ ଏଠି ନେଇପାରିବେ କଫି ଗାର୍ଡ଼େନରେ, ଯାହାର ପ୍ରାଇସ୍ ରହୁଛି 40 ରୁପିଜ୍। ଆପଣମାନେ ୱିଣ୍ଟର ଆସୁଛନ୍ତି, ତାହେଲେ କଫିର ବିନ୍ସ ଆପଣ ଦେଖିବାକୁ ପାଇପାରିବେ। ଆଉ ଏଠି ଆପଣଙ୍କର ସବୁ ଗଛ ଉପରେ ଦେଖିବେ, ଏଠି ଗୋଲମରିଚ ଗଛ ହେଇଛି। ତ ଗୋଲମରିଚ ଗଛ ଏବେ ବାସ୍ ତା ଫଳ ଆସିବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଆପଣଙ୍କୁ ମୁଁ କଫି ବିନ୍ସ ଦେଖାଉଛି, ଯେଉଁଟାକି ଏବେ ଆପଣ ୱିଣ୍ଟର ହିଁ ପାଇବେ। ଛୋଟ ଛୋଟ ବିନ୍ସ ଆସିଯାଇଛି ତାର କଫିର ଫଳ। ଦେଖିପାରୁଥିବେ, କଫି ବିନ୍ସର ରେଡ଼୍ ରେଡ଼୍ ହେବାକୁ ଲାଗିଲାଣି। ବହୁତ ସାରା ଆସିଛି। ୟାକୁ ଆପଣ ୱିଣ୍ଟରରେ ହିଁ ଆସିଲେ ଆପଣ ଦେଖିବାକୁ ପାଇପାରିବେ। ବହୁତ ସାରା କଫିର ଗଛ ଆପଣ ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି କଫି, ଅବିକା ପାଚିବାରେ ଲାଗିଲାଣି। ଦେଖନ୍ତୁ, ଏ ଫଳ ହେଇକି ଏବେ ରେଡ଼୍ ରେଡ଼୍ ହେଇଗଲାଣି। ଦେଖନ୍ତୁ, ଭରପୁର କଫି ଆସିଛି ଏଥର। ଏଠି ବି ହେଇଯାଇଛି ବହୁତ ସାରା କଫି ଆପଣ ଦେଖିବେ। କିନ୍ତୁ ଆପଣଙ୍କୁ କଫି ଗାର୍ଡ଼େନରେ ବି ପାଇବେ, ୱିଥ୍ ଆପଣ ରୋଡ଼ରେ ବି ଯେତେବେଳେ ଆସୁଛନ୍ତି, ରୋଡ଼ ସାଇଡ଼୍ରେ ବି ଆପଣ କଫି ଗଛ ବହୁତ ସାରା ଦେଖିବାକୁ ବି ପାଇପାରିବେ। ତ ଆପଣମାନେ କୋରାପୁଟ ସହିତ କଫି ଗାର୍ଡ଼େନକୁ ଆସନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର କଫି ଦେଖିବାର ମଜା ନିଅନ୍ତୁ। ପାରିବେ ଗଛ। ଏଟା ଯେତେ ସବୁ ଦେଖୁଛନ୍ତି ଆପଣମାନେ, ଏଇଟା ସବୁ ହେଉଛି କଫିର ଗଛ। ଆଉ ଉପରେ ଯେଉଁଟା ଦେଖୁଥିବେ, ସେଇଟା ହେଉଛି ଗୋଲମରିଚ ଗଛ। ମାନେ ଆସିଲେ ପୁରା କଫିର ପାଉଡ଼ର, ଅରିଜିନାଲ ପାଉଡ଼ର ପାଇବେ। ଆର କେତେ କ'ଣ କଷ୍ଟ ରହୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ये कितने की आएगी?
ये वाला 200 ग्राम 120 रुपीज।
और ये वाला छोटा वाला?
वाला 100 ग्राम से 60 रुपीज।
और क्या क्या मिलता है?
मसाला, चाय पत्ती।
अच्छा, ये मसाला चाय पत्ती है। ये कितने की आती है?
इलायची, आधा रहता तीन वाला 120 रुपीज।
अच्छा।
वाला नेचुरल हल्दी।
अच्छा, ये नेचुरल हल्दी आएगी।
100 रुपीज ना।
और ये दालचीनी का?
वो इधर का है।
इधर का है।
हाँ, 100 रुपीज ना।
अच्छा, ये सब कितने का आएगा? 100?
हाँ, 100।
और ये?
100, ऑल मिक्स बिरयानी का मसाला।
ये सब मिक्स। अच्छा, ये ସବୁ ଆପଣଙ୍କର ମିକ୍ସ ମସଲା ଆସିବ।
डायरेक्ट मिक्स करेगा।
ଏଠି ଆପଣ ସବୁ ଭେରାଇଟିର ମିଳିଯାଉଛି। ଯଦି ଚାହୁଁଛନ୍ତି ତ ଏଠି ଆସିକି ସବୁ ଅରିଜିନାଲ ଜିନିଷ ବି ଆପଣମାନେ ପାଇପାରିବେ।
हाँ, इधर से साथ वो वाला खास पाउडर है, वो वाला खास पाउडर, वो वाला।
ଆସନ୍ତୁ, ଏଠି କଫିର ବି ମଜା ନିଅନ୍ତୁ। ବେଷ୍ଟ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, କିଛି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତ ଆରାକୁ ଭ୍ୟାଲିରୁ କୋରାପୁଟ ରାସ୍ତା ରହୁଛି, ସେ ରାସ୍ତାରେ ଆପଣ ରହିକି ଯାହା ହେଲେ ବି ଏଇଠି ଆପଣଙ୍କର ଇଚ୍ଛା ହେବ ଫଟୋ ଉଠାଇବା ନାଗି, ତ ଆପଣମାନେ ବି ଚାହିଁଲେ ଫଟୋ ଉଠେଇ ପାରିବେ। ମୁଁ ଦେଖେଇ ଯାଉଛି, ଏତେ ପାହାଡ଼ର ଭ୍ୟୁ ସହିତ ଆପଣଙ୍କର ରୋଡ଼ ଭ୍ୟୁ ବି ଦେଖୁଥିବେ କେମିତି ହେଇଛି। ବହୁତ ହି ସୁନ୍ଦର ଭ୍ୟୁ ପାଇପାରିବେ ଏଇଠି ଆପଣ। ଫଟୋର ମଜା ଆପଣ ଏଇ ରୋଡ଼ ଉପରେ ଥାଇକି ବି ନେଇପାରିବେ। କୋରାପୁଟ ଯିବା ରାସ୍ତାରେ ଆପଣମାନେ ବାମ୍ବୁ ଚିକେନ ପାଇବେ, ଯେଉଁଟାକି
राइस हम लोग ऐसा नहीं करते।